ଲୀଳାପ୍ରିୟ ମହାପ୍ରଭୁ ଭକ୍ତବତ୍ସଳ ଲୀଳାକୁ ବ୍ୟକ୍ତ କରିବା ପାଇଁ ଇଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଇଛନ୍ତି। ଅର୍ଥାତ୍ କିଭଳି ଭାବରେ ବିଭିନ୍ନ ଭକ୍ତମାନଙ୍କ ମନରେ ତାଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଅନୁରକ୍ତି, ପ୍ରେମ ଜାଗ୍ରତ କରାଇ ତାଙ୍କଠାରେ ତାହାଙ୍କୁ ନିୟୋଜିତ କରାଇବେ। ଶବ୍ଦ ବୁଝିହେଲାନି? ସହଜରେ ବୁଝିଲେ ଏଇଆ, ଭଗବାନ ଇଚ୍ଛା କରିଛନ୍ତି ମୁଁ ଯେତେ ଜୀବ ସୃଷ୍ଟି କରିଛି ସବୁ ଜୀବ ମୋ ପ୍ରତି ଆକର୍ଷିତ ହେବେ। କିପରି ହେବେ ସେଥିପାଇଁ ମୋତେ ଯାନିଯାତ୍ରା ଉତ୍ସବର ଆୟୋଜନ କରିବାକୁ ପଡ଼ିବ। 12 ମାସରେ 13 ଜାତ ମହାପ୍ରଭୁ ଆପଣ ଏଠି ଅନୁଷ୍ଠିତ କରାଉଛନ୍ତି। ନାନା ପ୍ରକାରର ଯାତ୍ରା, ଉପଯାତ୍ରା, 108 ପର୍ବପର୍ବାଣୀ ସବୁ କିଛି ଏଠି ପ୍ରତି ସମୟରେ ମିଳୁଛି। ଯେତେବେଳେ ବି ଶ୍ରୀକ୍ଷେତ୍ର ଯାଅ, କୋଉ ନା କୋଉ ତିଥିରେ ପହଞ୍ଚ, କିପରି ନା କିପରି ମହାପ୍ରଭୁ ଗୋଟାଏ ବେଶ ହେଉଥିବେ। ବେଶ ରସିଆ ଠାକୁର କେମିତି ନା କେମିତି ଗୋଟାଏ ବେଶ ପିନ୍ଧୁଥିବେ। ତିଥି ଅନୁସାରେ, ବାର ଅନୁସାରେ ତାଙ୍କର ବେଶ ଅଛି। ବିଭିନ୍ନ ପ୍ରକାରର ତିଥିକୁ ଅନୁସରଣ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ସେ ବେଶ ପୁଣି ପରିଧାନ କରନ୍ତି। କେତେବେଳେ ଫୁଲରେ ବେଶ ହେବେ, କେତେବେଳେ ଲୁଗାରେ ବେଶ ହେବେ, କେତେବେଳେ ସୂତା ଲୁଗା, କେତେବେଳେ ପାଟ ଲୁଗା, କେତେବେଳେ ଖଣ୍ଡୁଆ ପିନ୍ଧିବେ, ପୁଣି କେତେବେଳେ ନାନା ପ୍ରକାରର ଅଳଙ୍କାର, ହୀରାର ଅଳଙ୍କାର, ସୁନାର ଅଳଙ୍କାର, ଲୀଳାର ଅଳଙ୍କାର, ସମସ୍ତ କିଛି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆପଣମାନେ ଦର୍ଶନ କରିବେ। ଏଇ ସ୍ନାନ ବେଦୀରେ ମହାପ୍ରଭୁଙ୍କର ଏଇ ଯେଉଁ ମନୁଷ୍ୟକୃତ ଲୀଳା, ମଣିଷ ପରି ଗାଧେଇ ନିଜ ଶରୀରକୁ ଶୀତଳୀକୃତ କରିବାର ପ୍ରକ୍ରିୟା, ଇଏ ହେଉଛି ମହାପ୍ରଭୁଙ୍କର ଏଇ ଯାନି ଯାତ୍ରା ଉପଯାତ୍ରା ମଧ୍ୟର ଇଏ ଗୋଟିଏ ପରମ ପବିତ୍ର ଭାବ। ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ କାର୍ଯ୍ୟକ୍ରମ ଯେଉଁ ପହଣ୍ଡି, ସେ ପହଣ୍ଡିକୁ ଆପଣମାନେ ଦର୍ଶନ କରୁଥିଲେ ନା? ଶ୍ରୀଜୀଉମାନଙ୍କର ପହଣ୍ଡିରେ ଯେଉଁ ମହାପ୍ରଭୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା ରାଜକୀୟ ଉପଚାର, ଆସିଲେ ମହାପ୍ରଭୁ ଧାଡ଼ି ପହଣ୍ଡିରେ, ଜଣକ ପଛରେ ଆଉ ଜଣେ ଆସିଥିଲେ, ଜଣକ ପରେ ଆଉ ଜଣେ ଆସିଲେ, ଏକାଠି ଭକ୍ତମାନଙ୍କ ଗହଣରେ ଶୀଘ୍ର ପହଞ୍ଚିଯିବେ। ତାଙ୍କର ଏଇ ଯେଉଁ ଆଗ୍ରହ ଦେଖନ୍ତୁ, ମହାପ୍ରଭୁଙ୍କର ଯେତେ ଲୀଳା ହୁଏ ଦେଉଳ ଭିତରେ, ମହାପ୍ରଭୁ ଶୋଇଲା ପରେ ଉଠିବାର ଯେଉଁ ନୀତି, ଯେତେବେଳେ ଅପହୁଡ଼ ହୁଅନ୍ତି ମହାପ୍ରଭୁ, ବହୁଳ ଯାଇଥାନ୍ତି ପୂର୍ବ ରାତିରେ, ବେଶ ହୋଇଥାଏ ବଡ଼ ସିଂହାର, ଭୋଗ ହୋଇଥାଏ ବଡ଼ ସିଂହାର ଭୋଗ, ଖଟସେଜ ମେକଅପ୍ ଖଟସେଜ ପାରିଦିଅନ୍ତି, ପ୍ରଭୁ ଶୟନ ଦିଅଁ ଡମ୍ବୁରୁ ଉପରେ ବିଜେ କରନ୍ତି, ପ୍ରଭୁ ଶୋଇ ଯାଇଥାନ୍ତି। କିନ୍ତୁ ଏ କାଣ୍ଟଛାଣ୍ଟ କରିଛନ୍ତି ପ୍ରଭୁ ଟିକେ ତାଙ୍କ ନୀତିକୁ, ଯେହେତୁ ସିଏ ପହଣ୍ଡିରେ ଆସିବେ, ଠିଆ ପହୁଡ଼ରେ ଥିଲେ, ତାଙ୍କର ଯେତେ ନୀତି ସେଠି ହୁଏ, ସେଜରୁ ଉଠିବା ପରେ ମହାପ୍ରଭୁଙ୍କର ଯେତେ ନୀତି, ସବୁ ନୀତି ଆଜି ଏଇ ସ୍ନାନ ମଣ୍ଡପ ଉପରେ ହେବ, ପ୍ରତ୍ୟକ୍ଷ ଭାବରେ ହେବ। ଏଇଠି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତି ଆମେ ଦେଖିବା। ମଙ୍ଗଳ ଆଳତି ଠାରୁ, ମଇଲମ ଠାରୁ, ଅବକାଶ ଠାରୁ ସବୁ ନୀତି ଏଇଠି ଦେଖିଲା ପରେ ତାପରେ ମହାପ୍ରଭୁ ସ୍ନାନ କରିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ବେଳେ ଦର୍ଶନ କର ଭଗବାନଙ୍କର ଦିବ୍ୟ ସ୍ୱରୂପକୁ, ନିଜ ଅନ୍ତରରେ ଥିବା ସମସ୍ତ ଭାବକୁ ବ୍ୟକ୍ତ କରିଦିଅ, ସେଥିରେ ଭଗବାନ ସନ୍ତୁଷ୍ଟ ହେବେ। ଭଗବାନଙ୍କ ପାଖରେ ତିନି ପ୍ରକାରେ ଆଳତି, କର୍ପୂର ଆଳତି, ପିଷ୍ଟକ ଆଳତି ଏବଂ କାଠି ଆଳତି। ବିବିଧ ପର୍ଯ୍ୟାୟରେ ମଙ୍ଗଳ ଆଳତି ସମାପନ ହେଉଛନ୍ତି। ଏହି ମଙ୍ଗଳ ଆଳତିକୁ ଦର୍ଶନ କରନ୍ତୁ। ଇଏ ଜଗତରେ ସହଜରେ ମିଳେ ନା, ଇଏ ଜୀବନରେ ସହଜରେ ମିଳେ ନା। ଇଏ ଆଳତିକୁ ଦର୍ଶନ କଲେ ନିଜର ଅନ୍ତର ଭିତରର ସୁନ୍ଦର ପ୍ରଭୁ ପ୍ରେମର ଜ୍ୟୋତି ଆପେ ଆପେ ପ୍ରଜ୍ୱଳିତ ହୁଏ, ପ୍ରଭୁ ଆସି ଧରା ଦିଅନ୍ତି।